ବ୍ରେକ୍ ପରେ ସ୍ୱାଗତ। ଛତିଶଗଡ଼ରେ ବାବୁଙ୍କୁ ମହଙ୍ଗା ପଡ଼ିଲା ନିଶାଙ୍କର ଅଶ୍ଳୀଳ ନାଚ ଦେଖିବା। ପ୍ରଥମେ ବଦଳି, ତାପରେ ସସପେଣ୍ଡ। ନିଶାଙ୍କର ଅଶ୍ଳୀଳ ଆଇଟମ୍ ଡ୍ୟାନ୍ସକୁ ବସି ଦେଖୁଥିବା ଗରିଆବନ୍ଦ ଜିଲ୍ଲା ମେନପୁର ଉପଜିଲ୍ଲାପାଳ ତୁଳସୀଦାସ ମାରକାମାଙ୍କୁ ସସପେଣ୍ଡ କରିଛନ୍ତି ଜିଲ୍ଲାପାଳ। ସେଦିନ ମଞ୍ଚ ତଳେ ଆଗଧାଡ଼ିରେ ବସି ନିଶା ମହାରଣାଙ୍କର ଖୋଲା ଅଙ୍ଗ ପ୍ରଦର୍ଶନକୁ ବସି ଦେଖୁଥିଲେ ମେନପୁର ଉପଜିଲ୍ଲାପାଳ। ଏହାର ଭିଡ଼ିଓ ଭାଇରାଲ ହେବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଥିଲେ ଗରିଆବନ୍ଦ ଜିଲ୍ଲାପାଳ। ଏହି ଘଟଣାରେ ପୂର୍ବରୁ 14 ଆୟୋଜକଙ୍କୁ ଗିରଫ କରାଯିବା ସହିତ 3 ପୋଲିସ କର୍ମଚାରୀଙ୍କୁ ସସପେଣ୍ଡ କରାଯାଇଥିଲା। ଗତ 9 ତାରିଖରେ ଛତିଶଗଡ଼ରେ ବନଦୁର୍ଗା ଗଣନାଟ୍ୟରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ ନିଶା ମହାରଣା। ଛତିଶଗଡ଼ରେ ବାବୁଙ୍କୁ ମହଙ୍ଗା ପଡ଼ିଛି ନିଶାଙ୍କର ଅଶ୍ଳୀଳ ନାଚ ଦେଖିବା। ପ୍ରଥମେ ବଦଳି, ତାପରେ ସସପେଣ୍ଡ। ନିଶାଙ୍କର ଅଶ୍ଳୀଳ ଆଇଟମ୍ ଡ୍ୟାନ୍ସକୁ ବସି ଦେଖୁଥିବା ଗରିଆବନ୍ଦ ଜିଲ୍ଲା ମେନପୁର ଉପଜିଲ୍ଲାପାଳ ତୁଳସୀଦାସ ମାରକାମାଙ୍କୁ ସସପେଣ୍ଡ କରିଛନ୍ତି ଜିଲ୍ଲାପାଳ। ସେଦିନ ମଞ୍ଚ ତଳେ ଆଗଧାଡ଼ିରେ ବସି ନିଶା ମହାରଣାଙ୍କର ଖୋଲା ଅଙ୍ଗ ପ୍ରଦର୍ଶନକୁ ବସି ଦେଖୁଥିଲେ ମେନପୁର ଉପଜିଲ୍ଲାପାଳ। ତେବେ ଏହାର ଭିଡ଼ିଓ ଭାଇରାଲ ହେବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଥିଲେ ଗରିଆବନ୍ଦ ଜିଲ୍ଲାପାଳ ଏବଂ ଏ ଘଟଣାରେ ପୂର୍ବରୁ 14 ଆୟୋଜକଙ୍କୁ ଗିରଫ କରାଯିବା ସହିତ 3 ପୋଲିସ କର୍ମଚାରୀଙ୍କୁ ମଧ୍ୟ ସସପେଣ୍ଡ କରାଯାଇଥିଲା। ଗତ 9 ତାରିଖରେ ଛତିଶଗଡ଼ର ବନଦୁର୍ଗା ଗଣନାଟ୍ୟରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ ନିଶା ମହାରଣା। ଛତିଶଗଡ଼ ପୋଲିସର ଏ କାର୍ଯ୍ୟାନୁଷ୍ଠାନ ଯେତେବେଳେ ପୂର୍ବରୁ ଆମେ ଜାଣିଛେ ଯେ ଆୟୋଜକ ଯିଏ ରହିଛନ୍ତି, ଯିଏ ନିଶା ମହାରଣାଙ୍କୁ ମଞ୍ଚ ଉପରକୁ ଆଣିଥିଲେ, ପ୍ରଥମେ ସେମାନଙ୍କୁ ବାନ୍ଧିଥିଲା ଛତିଶଗଡ଼ ପୋଲିସ ଏବଂ ପରବର୍ତ୍ତୀ ସମୟରେ ଯୋଉ ପୋଲିସ ଅଧିକାରୀ ବା ପୋଲିସ ବାବୁମାନେ ରହିଥିଲେ, ଯେଉଁମାନେ ନିଶା ମହାରଣାଙ୍କର ଅଶ୍ଳୀଳ ନାଚକୁ ଉପଭୋଗ କରୁଥିଲେ, ସେମାନଙ୍କୁ ମଧ୍ୟ ସସପେଣ୍ଡ କରାଯାଇଥିଲା। ଏବଂ ବର୍ତ୍ତମାନ ଭାଇରାଲ ଭିଡିଓର ଆଧାରରେ ଯିଏ ରହିଛନ୍ତି ଉପଜିଲ୍ଲାପାଳ, ଗରିଆବନ୍ଦ ଜିଲ୍ଲା ମେନପୁର ଉପଜିଲ୍ଲାପାଳ ତୁଳସୀଦାସ ମାରକାମାଙ୍କୁ ମଧ୍ୟ ସସପେଣ୍ଡ କରିଛନ୍ତି ଜିଲ୍ଲାପାଳ। ଏବଂ ସେଦିନ ମଞ୍ଚ ତଳେ ଆଗଧାଡ଼ିରେ ବସି ନିଶା ମହାରଣାଙ୍କର ଖୋଲା ଅଙ୍ଗ ପ୍ରଦର୍ଶନକୁ ବସି ଦେଖୁଥିଲେ ମେନପୁର ଉପଜିଲ୍ଲାପାଳ। ପ୍ରସେନଜିତ ରାୟ ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରସେନଜିତ, ଇଏ କାର୍ଯ୍ୟାନୁଷ୍ଠାନକୁ କେମିତି ଦେଖନ୍ତି ଏବଂ ଯେତେବେଳେ ନିଜେ ଉପଜିଲ୍ଲାପାଳ ଇଏ ମଞ୍ଚ ତଳେ ବସି ଇଏ ନାଚକୁ ଉପଭୋଗ କରୁଥିଲେ, ଯାହାଙ୍କ ବିରୁଦ୍ଧରେ ଇଏ ଷ୍ଟ୍ରଙ୍ଗ ଆକ୍ସନ ବା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଇଛି, ସୂଚନା କଣ?
କୁହାଯାଇପାରେ ଯାହା ଓଡ଼ିଶାରେ ହେଇପାରିଲାନି ତା ଛତିଶଗଡ଼ରୁ ଆରମ୍ଭ ହୋଇଥିଲା। ମେନପୁରରେ ଯୋଉ କାର୍ଯ୍ୟକ୍ରମଟା ହେଲା, ନିଶାଙ୍କ ନାଁରେ ଅଭିଯୋଗ ହେଲା, ସେଠାର 3 ଜଣ ଅଭିଯୁକ୍ତ ବା ଆୟୋଜକଙ୍କୁ ଗିରଫ କରାଗଲା ଏବଂ ପରବର୍ତ୍ତୀ ସମୟରେ ସେ ଟ୍ରେଣ୍ଡଟା ବଲାଙ୍ଗୀର ପୋଲିସ ଫଲୋ କଲା ଏବଂ ବଲାଙ୍ଗୀର ପୋଲିସ ପ୍ରଥମ ପୋଲିସ ଭାବରେ ଯିଏକି ଏଭଳି କାର୍ଯ୍ୟକ୍ରମକୁ ବିରୋଧ କରିଛି ଏବଂ ଆଇନଗତ ଭାବରେ ପଦକ୍ଷେପ ନେଇଛି। ମେନପୁର ଉପଜିଲ୍ଲାପାଳ ସେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ, ମୁଖ୍ୟ ଅତିଥି ଭାବରେ ଯାଇଥିଲେ, ସେ କାର୍ଯ୍ୟକ୍ରମକୁ ଦେଖୁଥିଲେ। କୁହାଯାଉଛି ଯେ ଛତିଶଗଡ଼ରେ ଏଭଳି କାର୍ଯ୍ୟକ୍ରମ ପାଇଁ ଏକ ଅନୁମତି ନେବାକୁ ପଡିଥାଏ ଏବଂ ରେଷ୍ଟ୍ରିକ୍ଟେଡ ଜୋନରେ ହେଇଥାଏ, ଅର୍ଥାତ୍ ଯେପରି ଭାବରେ ସିନେମା ପାଇଁ UA ସାର୍ଟିଫିକେଟର ଆବଶ୍ୟକତା ଥାଏ, ସେଇଭଳି ଭାବରେ ଏ କାର୍ଯ୍ୟକ୍ରମକୁ ନିର୍ଦ୍ଦିଷ୍ଟ କିଛି ଅଞ୍ଚଳରେ କରାଯାଏ ଏବଂ ସେଥିପାଇଁ ଏକ ବିଶେଷ ଅନୁମତି ଅଣାଯାଇଥାଏ। କିନ୍ତୁ ନିଶାଙ୍କର ସେ କାର୍ଯ୍ୟକ୍ରମ ପାଇଁ ବା ଏପରି ଉଲଗ୍ନ ନାଚ ପାଇଁ କୌଣସି ପ୍ରକାର ଅନୁମତି ନିଆଯାଇ ନଥିଲା। ଖୋଦ୍ ପ୍ରଶାସନିକ ମୁଖ୍ୟ ସେଇ ଅଞ୍ଚଳର ମେନପୁରର ସିଏ ଯାଇକି ସେ କାର୍ଯ୍ୟକ୍ରମକୁ ବସିଲେ, କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ, 2-3 ଘଣ୍ଟା ତାକୁ ଉପଭୋଗ କଲେ ଏବଂ ସେଠି ଉପସ୍ଥିତ ଥିବା ସମୟରେ ଇଏ ସବୁ ଘଟଣା ଗୁଡ଼ିକ ଘଟିଥିଲା ଏବଂ 3 ପୋଲିସ କର୍ମଚାରୀ ମଧ୍ୟ ସେଠି ଥିଲେ, ପୋଲିସ ବାବୁମାନେ ସେଠି ଥିଲେ, ତାଙ୍କ ଉପରେ ପଦକ୍ଷେପ ନିଆଯାଇଛି, ତାଙ୍କୁ ନିଲମ୍ବନ କରାଯାଇଛି, ଉପଜିଲ୍ଲାପାଳଙ୍କୁ ସେଠୁ ବଦଳି କରାଯାଇଥିଲା। ଏବଂ ଏଭଳି ପରିସ୍ଥିତିରେ କୁହାଯାଉଥିଲା କିଛି ବଡ ଷ୍ଟେପ ନିଆଯିବ କି ଛତିଶଗଡ଼ ସରକାର ପକ୍ଷରୁ, ଯିଏକି ଉଦାହରଣ ସାବ୍ୟସ୍ତ ହବ, ଆଉ ସେଭଳି ଭାବରେ ନିଆଯାଇଛି ଏବଂ ଉପଜିଲ୍ଲାପାଳଙ୍କୁ ବର୍ତ୍ତମାନ ସମୟରେ ସସପେଣ୍ଡ କରାଯାଇଛି। ଦେଖନ୍ତୁ, ଇଏ ଏକ ବଡ ମେସେଜ ଦେଇଛି, କେବଳ ଛତିଶଗଡ଼ରୁ ନୁହଁ, କେବଳ ଓଡ଼ିଶା ପାଇଁ ନୁହଁ, ଇଏ ବିହାରରେ ମଧ୍ୟ ଇଏ ଏକ ଟ୍ରେଣ୍ଡ ଚାଲିଛି। ଝାଡ଼ଖଣ୍ଡ, ଛତିଶଗଡ଼, ୟୁପି, ବିହାର ଏସବୁରେ ଏଭଳି ବିଭିନ୍ନ ଷ୍ଟେଜ ଶୋ ବର୍ତ୍ତମାନ ଅନେକ ସମୟରେ କରାଯାଉଛି ଏବଂ ଏଥିପାଇଁ କୌଣସି ନିୟମ ନାହିଁ, ସମ୍ପୂର୍ଣ୍ଣ ନିୟମକୁ ଉଲ୍ଲଂଘନ କରାଯାଉଛି।
ଭଲଗାରିଟିର ସୀମା ପାର କରୁଛି ଏବଂ ୟାକୁ ଦେଖିବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଉଛି। ତ ଇଏ କାରବାର ପଛରେ ଏକ ବେଆଇନ ଅର୍ଥ କାରବାରର ମଧ୍ୟ ଲିଙ୍କ ବର୍ତ୍ତମାନ ସମୟରେ ପ୍ରଶାସନିକ ଅଧିକାରୀ ମାନଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆସୁଛି। ତ ସେଭଳି ପରିସ୍ଥିତିରେ ଇଏ ଷ୍ଟେପ, ଇଏ ଆକ୍ସନ ଏକ ବଡ଼ ମେସେଜ ଦେଇଛି ଅନ୍ୟ ରାଜ୍ୟମାନଙ୍କ ପାଇଁ ଆଉ ବିଶେଷ ଭାବରେ ଓଡ଼ିଶା ପାଇଁ।
ଧନ୍ୟବାଦ। ପ୍ରସେନଜିତ ରାୟ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।